ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲ ନିକଟସ୍ଥ କାର୍ଡ଼ିଓଲୋଜି ବିଭାଗ ନିକଟରେ ଥିବା ଆହାର କେନ୍ଦ୍ର ଅନିୟମିତତାକୁ ଆସିଲା ଅଭିଯୋଗ। ବହୁ ଦୂରଦୂରାନ୍ତରୁ ଆସୁଥିବା ଗରିବ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନଙ୍କ ପାଇଁ ବାହାରେ ଥିବା ହୋଟେଲଗୁଡ଼ିକର ଚଢ଼ା ଦର ଯୋଗୁଁ ସେମାନଙ୍କ ପାଇଁ ଭରସା କେବଳ ଏହି ଆହାର କେନ୍ଦ୍ର ପାଲଟିଥାଏ। ଏବେ ଦେଖନ୍ତୁ, ଆହାର କେନ୍ଦ୍ର ଭିତରେ ଖାଉଥିବା ଡେସ୍କ ଉପରେ ଓ ତଳେ ଚଟାଣ ସାରା କିଭଳି ଅଇଁଠା ସବୁ କୁଢ଼ କୁଢ଼ ହୋଇପଡ଼ିଛି। ପୁଣି ଜଣକ ପିଛା ଗୋଟିଏ ମିଲ୍ 5 ଟଙ୍କା ଦରରେ ଦିଆଯାଉଥିବା ବେଳେ ପଛରେ ଆଉ କିଛି ମାଗିଲେ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି ସେଠାକାର କର୍ମଚାରୀ। ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। ଥାଳି ଧରି ଖାଦ୍ୟ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଲୋକେ, ଆଉ ସେଠାରେ ଧାଡ଼ି ଭାଙ୍ଗୁଛନ୍ତି ଜଣେ ମହିଳା। ଏହାପରେ ଆହାର କେନ୍ଦ୍ର ଖାଦ୍ୟ ବିତରଣ କେନ୍ଦ୍ର ଭିତରେ ଥିବା ମହିଳା କର୍ମଚାରୀ ଜଣକ କିଭଳି ବାହାରେ ଆଉ ଜଣେ ମହିଳାଙ୍କୁ ବଡ଼ ବଡ଼ ପଲିଥିନ୍ ମଧ୍ୟରେ ଭାତ ଓ ବଡ଼ ବଡ଼ ଜାର୍ରେ ଡାଲି ଭର୍ତ୍ତି କରି ଦେଉଛନ୍ତି ଓ ସେ ତାକୁ ନେଇ ପୂର୍ବ ସରକାରଙ୍କ ଏକ 5T ବ୍ୟାଗରେ ତରବରିଆ ଭାବରେ ଭର୍ତ୍ତି କରି ଦେଉଥିବା ବେଳେ ଅନ୍ୟ ସମସ୍ତେ ଧାଡ଼ିରେ ଶୃଙ୍ଖଳିତ ଭାବରେ ଛିଡ଼ା ହୋଇ ଦେଖୁଛନ୍ତି। ଆଉ ସେଠାରେ ଉପସ୍ଥିତ ଥିବା ଜଣେ ସଚେତନ ମହିଳା ଏଭଳି କାର୍ଯ୍ୟକୁ ଘୃଣା କରିବା ସହିତ ଏହାର ବିରୋଧ କରି ପ୍ରଶ୍ନ ପଚାରୁଛନ୍ତି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ବଣ୍ଟନ କରାଯାଉଥିବା 5 ଟଙ୍କିଆ ଡାଲମା ଭାତକୁ ଅନେକ ସ୍ଥାନରେ ଥିବା ଆହାର କେନ୍ଦ୍ରଗୁଡ଼ିକରେ କିଛି ଅସାଧୁ କର୍ମଚାରୀଙ୍କ ସହାୟତାରେ ବାହାରେ ବିକ୍ରୟ କରି ତଳକୁ ଉପର ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ମାଲାମାଲ ହେଉଥିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା ହେଉଥିବାରୁ ଆଗକୁ ଚାଲୁ ରହିବା ସହିତ ଖାଇବା ଥାଳିରେ ଆଉ କ'ଣ ଅଧିକ ଦେଇହେବ ସେ ନେଇ ସରକାର ଚିନ୍ତା କରୁଥିବା ବେଳେ ଆଗାମୀ ଦିନରେ ଯଦି ଏଭଳି ଦୋ ନମ୍ବରୀ କାର୍ଯ୍ୟ କର୍ମଚାରୀଙ୍କ ଦ୍ୱାରା ଜାରି ରହେ, ତାହେଲେ ସରକାର ବଦନାମ ହେବା ସହ ଗରିବ ଲୋକେ ଉପବାସରେ ରହିବାକୁ ବାଧ୍ୟ ହେବେ। ତେଣୁ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ସମସ୍ତ ଆହାର କେନ୍ଦ୍ରଗୁଡ଼ିକରେ ସରପ୍ରାଇଜ୍ ଭିଜିଟ୍ ସହିତ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।